ସମ୍ପୂର୍ଣ୍ଣ ସବୁ ପଞ୍ଚାୟତ ସମସ୍ତଙ୍କର ସମାନ ଭାବରେ କାମ କେଉଁଠି ହେଇନି, ତଥାପି 75% କାମ ହେଇଛି।
ଜୟନ୍ତ ବେହେରା ଉନ୍ନତିମୂଳକ କାର୍ଯ୍ୟ ଆମର ସେପଟେ ଯେଉଁ 8 ନମ୍ବର 7 ନମ୍ବର ୱାର୍ଡ଼ରେ ସେ କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ। 5 ବର୍ଷ ଭିତରେ ସେ କୌଣସି କାର୍ଯ୍ୟ କରିନାହାନ୍ତି।
ଯାହା ପ୍ରତିଶ୍ରୁତି ଦେଇଛନ୍ତି ମୁଁ ପାଳନ କରିଛି। ମୋ ପଞ୍ଚାୟତରେ ମୁଁ ବହୁତ କିଛି ଉନ୍ନତି କରିଛି।
ଚାଷ ପାଇଁ ଏଠି ଅଧିକାଂଶ ଲୋକ ଚାଷୀ, ଯାହାଦ୍ୱାରା କେନାଲ ପାଣିର ସୁବିଧା ନାହିଁ।
ପୂରଣ କରିଛନ୍ତି କ'ଣ, କିଛି ପୂରଣ ବି ହେଇନାହିଁ। ରାସ୍ତା ଭାଙ୍ଗି ତୁଟା ଯାଇଛି, ବର୍ଷ ହେଲାଣି ରାସ୍ତା ବାଗା ହେଉନି। ଏମିତି କହି କହି ସବୁ କାମ କହୁଛନ୍ତି ଆମେ କରିବୁ।
ମୋ ପଞ୍ଚାୟତରେ ଯାହା ଅଧୁରା ଅଛି କିମ୍ବା ଯାହା ହେଇପାରିନାହିଁ, ମୋର କରିବା ପାଇଁ ଲକ୍ଷ୍ୟ।
ସମ୍ପୂର୍ଣ୍ଣ ସବୁ ପଞ୍ଚାୟତ ସମସ୍ତଙ୍କର ସମାନ ଭାବରେ କାମ କେଉଁଠି ହେଇନି, ତଥାପି 75% କାମ ହେଇଛି। ଅଙ୍ଗନବାଡ଼ି କାମ କରୁଛନ୍ତି, ଅଙ୍ଗନବାଡ଼ି ସ୍କୁଲ ମଧ୍ୟ ହେଇଛି, କଂକ୍ରିଟ ରାସ୍ତା ଘାଟ ମଧ୍ୟ ହେଇଛି। ତାପରେ ଆପଣଙ୍କର ପଞ୍ଚାୟତରେ ଗୋଟେ PO centre କରାଯାଇଛି। କିନ୍ତୁ ଆଉ ସ୍ୱାସ୍ଥ୍ୟ ତ ମେଡ଼ିକାଲ ନାହିଁ, କିନ୍ତୁ ମେଡ଼ିକାଲଟା ଆବଶ୍ୟକ। RI ଘରଟା, RI ଆମେ ବହୁତ ବାଟ ଯାଉଛୁ, ଆମ RI ଅଫିସଟା ରହଣିଆ, ଏଠି RI ଅଫିସଟେ ନାହିଁ, ଲୋକମାନେ ସେଇଟାକୁ ଟିକେ ବଞ୍ଚିତ ହେଇଛନ୍ତି।
ଏଇ 5 ବର୍ଷ ଭିତରେ ଲୋକମାନଙ୍କର ପ୍ରତିନିଧି ହିସାବରେ ଆସି ଏଇ ଯେଉଁ ପଞ୍ଚାୟତରେ ଯାହା ସବୁ ଅସୁବିଧା ଥିଲା, ବିଗତ 25 ବର୍ଷ 30 ବର୍ଷ ହେଲା ଯେଉଁ ପଞ୍ଚାୟତ ହୋଇଅଛି, ତାହା ଲୋକମାନଙ୍କ ଜରିଆରେ ମୁଁ ସୁଯୋଗ ପାଇ ଏ ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ କରିଅଛି। ପଞ୍ଚାୟତରେ ପ୍ରତିନିଧି ହେଲେ ବି ମଧ୍ୟ ସମସ୍ତଙ୍କର ସୁବିଧାକୁ ଅସୁବିଧାକୁ ଆମେ ଦୂର କରିପାରିବୁନି। ଯାହା ହେଲେ ମଧ୍ୟ 100%ରୁ 75% ଲୋକଙ୍କର ସୁବିଧା ଆମେ କରିଅଛୁ।
ଚାଷ ପାଇଁ ଏଠି ଅଧିକାଂଶ ଲୋକ ଚାଷୀ, ଯାହାଦ୍ୱାରା କେନାଲ ପାଣିର ସୁବିଧା ନାହିଁ। ଲିଫ୍ଟ ପଏଣ୍ଟ ଗୁଡ଼ିକ ଦରପନା ଅବସ୍ଥାରେ ପଡ଼ିଛି, ଭଙ୍ଗାରୁଜା ହେଇକି, ତାକୁ ବି ବାଗେଇ ପାରୁନାହାନ୍ତି। ସେଇ ଚାଷଟାକୁ ଆମେ ଉନ୍ନତି କରିପାରୁନାହୁଁ। ଧାନ ଚାଷ ଛଡ଼ା ଆଉ କିଛି ଚାଷ ଏଠି କରିପାରୁନାହାନ୍ତି। ଯାହାକି ଏଇଟା ହେଉଛି କୋରିଗାଁ ପଞ୍ଚାୟତ ପାଇଁ ଗୋଟେ ଦୁର୍ଭାଗ୍ୟ କଥା।
ଯାହା ପ୍ରତିଶ୍ରୁତି ଦେଇଛନ୍ତି ମୁଁ ପାଳନ କରିଛି। ମୋ ପଞ୍ଚାୟତରେ ମୁଁ ବହୁତ କିଛି ଉନ୍ନତି କରିଛି ଏବଂ ଲାଟ୍ରିନ୍ ବି ବହୁତ ସକ୍ସେସଫୁଲ୍ ହେଇଛି ଲାଟ୍ରିନ୍ କରିବାରେ, ଏବଂ ରାସ୍ତାଘାଟ ବି ସବୁ ଭଲ କରିଛି ଏବଂ ଡ୍ରେନ୍ ବି ମଧ୍ୟ ସବୁ କରିଛି। ସ୍କୁଲ କାମ ବି ସବୁ ସ୍କୁଲରେ ବି ଉନ୍ନତି କରିଛି ଏବଂ ଅଙ୍ଗନବାଡ଼ି ସେଣ୍ଟର ବି ଉନ୍ନତି କରିଛି, ଶବଦାହକୁ ବି ଉନ୍ନତି କରିଛି। ମୁଁ ବହୁତ କିଛି କାମ, ମାର୍କେଟ କମ୍ପ୍ଲେକ୍ସ ବି ବହୁତ ସବୁ ମୋ ପଞ୍ଚାୟତ ଭିତରେ ମୁଁ କରିଛି। ମୋ ପଞ୍ଚାୟତର କିଛି ହେଇଛି, କିଛି ବାକି ରହିଯାଇଛି।
ଜୟନ୍ତ ବେହେରା ଉନ୍ନତିମୂଳକ କାର୍ଯ୍ୟ ଆମର ସେପଟେ ଯେଉଁ 8 ନମ୍ବର 7 ନମ୍ବର ୱାର୍ଡ଼ରେ ସେ କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ। 5 ବର୍ଷ ଭିତରେ ସେ କୌଣସି କାର୍ଯ୍ୟ କରିନାହାନ୍ତି। ନାଇଁ ନାଇଁ, ସେମିତି ଆମେ କିଛି ପାଇନୁ ଆଜ୍ଞା। ଆମର ତ ନାହିଁ ଆଜ୍ଞା, ଆଉ BPL ତ ନାହିଁ, ଆସିବ କେଉଁଠି ଆଜ୍ଞା? ମୂଳରେ ତାଙ୍କୁ ଯେତେ ଥର ଆମେ କହୁ କି ଆମର ଗୋଟେ ଇନ୍ଦିରା ଆବାସ କର କି ଆମେ ଗୋଟେ ରାସ୍ତାଘାଟ କର, ନା ତୁମର ତ BPL ନାହିଁ, ହେବ କେମିତିଆ?
ପୂରଣ କରିଛନ୍ତି କ'ଣ, କିଛି ପୂରଣ ବି ହେଇନାହିଁ। ରାସ୍ତା ଭାଙ୍ଗି ତୁଟା ଯାଇଛି, ପିଲା ବି ଗଡ଼ିଆରେ ପଡ଼ିଛନ୍ତି। ବର୍ଷ ହେଲାଣି ରାସ୍ତା ବାଗା ହେଉନି। ଏମିତି କହି କହି ସବୁ କାମ କହୁଛନ୍ତି ଆମେ କରିବୁ, ହେଲେ କିଛି ବି କରୁନାହାନ୍ତି।
ମୋର ଗୋଟେ ଲକ୍ଷ୍ୟ, ମୋ ପଞ୍ଚାୟତର କିଛି ଉନ୍ନତି ହଉ। ସବୁବେଳେ ମୋର ଲକ୍ଷ୍ୟ ମୋ ଗାଁ କି ମୋ ପଞ୍ଚାୟତର କିଛି ମାନେ ଉନ୍ନତିମୂଳକ କାମ ହଉ। ମୋର ସ୍ୱପ୍ନ ରହିଛି ମୋ ପଞ୍ଚାୟତରେ ଯାହା ଅଧୁରା ଅଛି କିମ୍ବା ଯାହା ହେଇପାରିନାହିଁ, ମୋର କରିବା ପାଇଁ ଲକ୍ଷ୍ୟ। ମୂଳ ଲକ୍ଷ୍ୟ ମୁଁ ଲୋକଙ୍କ ପାଖରେ ସେବାଟା କେମିତି ପହଞ୍ଚେଇ ପାରିବି। ଏଥିପାଇଁ ଯଦି ମୋତେ ମୋ ଗ୍ରାମବାସୀ କି ମୋ ପଞ୍ଚାୟତ ମୋତେ ବାଛି ପାରିବେ କି ସେ ଜାଣିବେ ଯେ ମୁଁ ଏଇ ମାନେ ମୋର ମନୋଭାବ ଏଇଆ ଅଛି ବୋଲି, ତାହେଲେ ମୋତେ ବାଛିବେ।